ଯନ୍ତ୍ରୀଙ୍କ ଉପରେ ଦୋଷ ଲଦିଲେ ସରପଞ୍ଚ। ଚଳିତ ପ୍ରଳୟଙ୍କରୀ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତରେ। ପଞ୍ଚାୟତର ଗୋପିଆକୁଦ ଗ୍ରାମ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ପାଇକା ନଦୀବନ୍ଧ ମଧ୍ୟ କିଛି କିଛି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେଥିମଧ୍ୟରୁ 10 ମାଣକୂଳ ନିକଟରେ ଏକ ଘାଇ ସୃଷ୍ଟି ହେବା ଦ୍ୱାରା ସ୍ଥାନୀୟ 5ରୁ ଉର୍ଦ୍ଧ୍ୱ ଗ୍ରାମର ବାସିନ୍ଦା ଭୟଭୀତ ଅବସ୍ଥାରେ କାଳାତିପାତ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବା ସହିତ ତୁରନ୍ତ ବାଲିବସ୍ତା ପକାଇ ଘାଇକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ପାଇଁ କହିଥିଲେ। ସ୍ଥାନୀୟ ସରପଞ୍ଚଙ୍କ କହିବା ଅନୁସାରେ ଏ ସମ୍ପର୍କରେ ଶଙ୍ଖେଶ୍ୱର ଇରିଗେସନ ସେକ୍ସନ କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଯନ୍ତ୍ରୀ ମହାଶୟ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ମୁଖ୍ୟତଃ କଥା, ଯେଉଁ ଜାଗାରେ ପ୍ରକୃତ ବନ୍ଧର ଦୁର୍ବଳତା ଦୁର୍ବଳ ଅଛି, ସେ ଜାଗାରେ ପ୍ରଶାସନିକ ସ୍ତରରେ ଜେଇ, ଆମର ଇରିଗେସନ୍ ଅଫିସ୍ ଶଙ୍ଖେଶ୍ୱର ବୋଧେ ଏଇଠୁ 1 କିଲୋମିଟର ହେବ। ଜେଇ ସାର୍ ଏପଟେ ସବୁବେଳେ ଯିବା ଆସିବା କରନ୍ତି। ଗଲା ପରେ ବି ଆମେ ତାଙ୍କୁ କହିଛୁ, ଏ ଜାଗାରେ ବାଲିବସ୍ତା ପଡ଼ିବାର ଆବଶ୍ୟକତା ଅଛି। ମୋତେ କହିଲେ ଯେ ପରିସ୍ଥିତି ଦେଖିଲେ ଆମେ ବାଲିବସ୍ତା ପକାଇବା ବ୍ୟବସ୍ଥା କରିବୁ। କୋଲର ପଞ୍ଚାୟତର 19 ନମ୍ବର ୱାର୍ଡ଼ର ମୁସଲିମ ସାହି। ସେଥିପାଇଁ ପ୍ରଶାସନିକ ସ୍ତରରେ କେବଳ ମୁଁ ମୁଖ୍ୟତଃ ଜଣେ ଚାହିଁବି ଯେ କୈଳାସ ବେହେରା ଯେଉଁ ଜେଇ ଅଛନ୍ତି, ସେ ହିଁ ଦାୟୀ ହେବେ ଆ ଦେହରେ ପ୍ରଶାସନିକ ସ୍ତରରେ।
ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।